ସେଟେଲମେଣ୍ଟ ଅଫିସରଙ୍କ ତ୍ରୁଟି ଯୋଗୁଁ ଜଟଣୀ ନିର୍ବାଚନ ମଣ୍ଡଳୀର 23ଟି ଗାଁର ସାଧାରଣ ସ୍ଥିତିବାନ ଜମି ଏବେ ଜଗନ୍ନାଥ ଜମିରେ ପରିଣତ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଏହି ସମ୍ପର୍କରେ ସେ 11 ତାରିଖରେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନା, ଏମିତି କେଉଁଠି ହେଇନି। ପିପିଲି ବ୍ଲକରେ କାମ ହେଉଛି, ସରକାର ଯୋଜନା, ଡେଲାଙ୍ଗରେ କାମ ହେଉଛି, ବାଲିପାଟଣାରେ କାମ ହେଉଛି। କେବଳ ଜଟଣୀ ଭୁବନେଶ୍ୱର ବ୍ଲକ, ଜଟଣୀ ନିର୍ବାଚନ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି 27ଟି ଗାଁ, ନହେଲେ ଅନ୍ୟ କେଉଁଠି ନାହିଁ। ବିଲକୁଲ ସରକାର ଯୋଜନା କାମ ହେଇପାରୁନି। ଗୋଟେ ଇନ୍ଦିରା ଆବାସ କରି ହେଉନି, ଗୋଟେ ରୋଡ଼ କରି ହେଉନି, ଗୋଟେ ପୋଖରୀ ଖୋଳି ହେଉନି, ଗୋଟେ ପୋଖରୀ ମରାମତି କରି ହେଉନି, ସ୍କୁଲ ଘର କରି ହେଉନି। କାରଣ ଜଗନ୍ନାଥଙ୍କ ନାଁରେ ସବୁ ହେଇଯାଇଛି। ଆମେ ଘର ଗରିବ ଲୋକ, କିଛି ଗୋଟେ ଛୋଟିଆ ଘର ଦେଇପାରୁନୁ, ଆମେ ରିଲିଫ ଦେଇପାରିଲୁନି, ବାତ୍ୟାରେ ସାହାଯ୍ୟ କରିପାରିଲୁନି, କାରଣ ଜଗନ୍ନାଥଙ୍କ ଜମିରେ ଅଛନ୍ତି। 8 ବର୍ଷ ତଳେ ହେଇଯାଇଛି। ଆମେ ପୈତୃକ ସମ୍ପତ୍ତି ଆମର ପୈତୃକ ବେଳୁ ରହିଛି। 8 ବର୍ଷ ହେଲା ଯେଉଁ ଅର୍ଡ଼ର ହେଇଛି ଜଗନ୍ନାଥଙ୍କ ନାଁରେ, କ୍ୟାନସଲ କରିକି ଆମର ଯେମିତି ଥିଲା ସ୍ଥିତିବାନ କରିଦିଆଯାଉ, ଆମର ଦାବି। ତା ନହେଲେ ସମୂହ ଆତ୍ମହତ୍ୟା ବାଧ୍ୟ ହେଇଦେବୁ।
ସାର୍, ଏଇ ଯେଉଁ ସରକାରୀ ଅଫିସର ଅଛନ୍ତି, ସେ ଏତେ ଖାମଖିଆଲି ନିଷ୍ପତ୍ତି କେମିତି?
ଏକଦମ କିଛି ଗଭର୍ଣ୍ଣମେଣ୍ଟଟା କୋଲାପ୍ସ ହେଇଯାଇଛି। ଏ କର୍ମଚାରୀ କିଛି କରୁନାହାନ୍ତି, ଏ ମନ୍ତ୍ରୀମାନଙ୍କର କିଛି ନାହିଁ, ନିଜତ୍ୱ ନାହିଁ। ସେଇ ST ଯାହା କିଛି କରୁଛନ୍ତି, ନହେଲେ କେହି କୌଣସି କାର୍ଯ୍ୟକ୍ରମ ହେଉନି। ମନ୍ତ୍ରୀମାନଙ୍କ ଦ୍ୱାରା ଯଦି ହୁଅନ୍ତା ତାହେଲେ ବହୁତ କାମ ହୁଅନ୍ତା, କିଛି ହେଉନି। ଏ କର୍ମଚାରୀଙ୍କ ନିଦ ଭାଙ୍ଗିବ, ତାହେଲେ ଆମେ 27 ଗାଁ ଲୋକ ବଞ୍ଚିବୁ। ଆମେ ମଲେ ତାଙ୍କ ଅବସ୍ଥା ସାଂଘାତିକ ହେବ। ଭୁବନେଶ୍ୱର ସହର ରହିପାରିବେନି, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ। ଯେତେବେଳେ ଆମ ଲୋକ ବାହାରିବେ, ସେତେବେଳେ କେହି ସମ୍ଭାଳି ପାରିବେନି। ଆମ ନିର୍ବାଚନ ମଣ୍ଡଳୀ ଜଟଣୀ ଖଣ୍ଡାୟତ ନିର୍ବାଚନ ମଣ୍ଡଳୀ ଦେଶକୁ ଯଦି ସମ୍ମାନ କିଏ ଦେଇଛି, ଆମ ବ୍ଲକ ଦେଇଛି। ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଆମ ରାଜ୍ୟ ଆମ ପାଖକୁ ଆସିଥିଲା ଶେଷକୁ। ଆମର ଶକ୍ତି ଏତେ ଥିଲା, ଗରିବ ହେଲେ ମଧ୍ୟ। ଯେତେବେଳେ ଆମେ ବାହାରିବୁ କେହି ସମ୍ଭାଳି ପାରିବେନି। କେତେ ଦିନ ଭୋକ ଉପାସ ରହିବୁ ଆମେ? କୌଣସି ସାହାଯ୍ୟ ସରକାର ତରଫରୁ ବିକ୍ରି ଖତି କରିପାରୁନୁ, କେମିତି ବଞ୍ଚିବୁ ଆମେ? କି ଅବସ୍ଥାରେ ଆମେ ଅଛୁ? ବାଧ୍ୟ ଆତ୍ମହତ୍ୟା କଣ ଆମେ ଥଟାର ଦେଇଛୁ। ଆମେ ମୁଣ୍ଡା ଲୋକ, ଯାହା କରିବୁ ସେଇଆ କରିବୁ। ଆମେ ପ୍ରଶାସନ ବି ଦେଇନୁ, ଦେଖାଣିଆ ଦେଇନୁ, ଆମେ ଦେଇଛୁ। ଆକ୍ଚୁଆଲି ଯଦି ନ ହୁଏ ଆତ୍ମହତ୍ୟା କେତେ ଲୋକ ଦେବେ ଦେଖିବେ ଆପଣମାନେ। ସବୁ ଆଗ ମୁଁ ଦେବି, ମୋର ପ୍ରତିଜ୍ଞା ଏକଦମ।
6 ମାସ ଭିତରେ ଏହାର ସମାଧାନ ନହେଲେ ଜଟଣୀ ବାସିନ୍ଦା ସମେତ ସୁର ଭାଇଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ସମୂହ ଆତ୍ମାହୁତି ଦେବେ ବୋଲି ଲିଖିତ ଆକାରରେ ରାଜ୍ୟପାଳଙ୍କୁ ଜଣାଇଛନ୍ତି।